President, All Odisha Contractor Association. ଆଜି ଆମେ 3/1/2026ରେ ୱାର୍କସ ଡିପାର୍ଟମେଣ୍ଟ ଗୋଟେ ସାର୍କୁଲାର ବାହାର କରିଥିଲା। ସେ ସାର୍କୁଲାରଟା ପୁରା ଭୁଲ ସାର୍କୁଲାର। ଆମର ଡିମାଣ୍ଡ ଥିଲା ଆଗରୁ 14.99 କ୍ୟାପିଂଟାକୁ ମାନେ ଉଠାଇ ଦେବାକୁ। ସରକାର ସେଇଟା ଉଠାଇ ଦେଲେ, କିନ୍ତୁ ଯେଉଁ APS ଥିଲା ତାକୁ ଖୋଲାମେଲା କରିଦେଲେ। ଲୋକମାନେ 20%, 30%, 40%, 50% ବର୍ତ୍ତମାନ କଣ୍ଟ୍ରାକ୍ଟର ଭାଇମାନେ କାଟିପାରିବେ। କାଟିଲେ କ'ଣ ହେବ? କାମର ଯେଉଁ କ୍ୱାଲିଟି ରହିବା କଥା ସେଇଟା ଆଉ ରହିପାରିବ କି? ରହିପାରିବନି। ତେଣୁ ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ବର୍ତ୍ତମାନ କ'ଣ କରନ୍ତୁ ସରକାର, 14.99ଟା ଯେଉଁଟା କ୍ୟାପିଂ ଥିଲା, 4.99ରେ କ୍ୟାପିଂ ରଖନ୍ତୁ। ତାପରେ ଯିଏ ଯେତେ ଲେସ୍ କରିବ, 200%, 200% APS ନିଆଯାଉ। ଏଇ ନୂଆ ସର୍କୁଲାରଟା ବାହାର କରନ୍ତୁ। ହେଲେ କ'ଣ ହେବ? ଲୋକମାନେ ଆଉ ଲେସ୍ କେତେ କରିପାରିବେନି। ପାଖାପାଖି 4.99 ପର୍ଯ୍ୟନ୍ତ ପକାଇବେ, ଦରକାର ପଡ଼ିଲେ ପକାଇବେ। ତେଣୁ କାମର ମାନ ଯେଉଁଟା ଥିଲା ସେଇଟା ଠିକ୍ ଭାବରେ ହେଇପାରିବ। ଏବଂ ଆମେ ସାରା ଓଡ଼ିଶା ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ ବର୍ତ୍ତମାନ ଏଡୁକେଟ୍ କରାଉଛୁ ଯେ ସମସ୍ତେ ସିଡ୍ୟୁଲ୍ରେ ପକାନ୍ତୁ। ସରକାର ଯେଉଁ କାମର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ସେଇ ମୂଲ୍ୟରେ ସମସ୍ତେ ଟେଣ୍ଡର ପକାନ୍ତୁ, ଦୁଇ ପଇସା ବି ପାଇବେ ଏବଂ ଭଲ କାମ ହେଇପାରିବ। ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ ଏବଂ 14 ଦିନ ସମୟ ଦେଉଛୁ। ବର୍ତ୍ତମାନ ଆଜି ଯାଉଛୁ, ବର୍ତ୍ତମାନ ସେକ୍ରେଟାରୀଙ୍କୁ ଦେଖା କରିବୁ, ମିନିଷ୍ଟରଙ୍କୁ ଦେଖା କରିବୁ, ସମସ୍ତେ ଦେଖା କରିବୁ। କାଲି EI ସାଙ୍ଗରେ ବି କାଲି ଆମେ ମାନେ ବହୁତ ଆଲୋଚନା କରିଛୁ। ତାର ଗୋଟେ କିଛି ନିଷ୍କର୍ଷ ବାହାରିବ। ଏଟା ସିଡ୍ୟୁଲ୍ ଅଫ୍ ରେଟ୍ ବର୍ତ୍ତମାନ ସରକାର ଗୋଟେ କମିଟି କରିଛନ୍ତି ଏବଂ ସେଟାକୁ ତିଆରି ଚାଲିଲାଣି ଏବଂ ୟାପରେ କିଛି ପ୍ରାଇସ୍ ବଢ଼ିବ। କାରଣ 2022ରୁ ବର୍ତ୍ତମାନ 2026 ହେଲା, 4 ବର୍ଷ ହେଲା ସେମାନେ ସିଡ୍ୟୁଲ୍ ଅଫ୍ ରେଟ୍ ବଢ଼ୁନି। କିନ୍ତୁ ଆମର କୋଡ଼ାଲ ପ୍ରୋଭିଜନ୍ ରହିଛି, ପ୍ରତିବର୍ଷ ରିଭାଇଜ୍ ସିଡ୍ୟୁଲ୍ଟା ରିଭାଇଜ୍ ହେବା କଥା। ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସେଇଟା ବି ଆମର ଗୋଟେ ବଡ଼ ଦାବି ଅଛି। ତେଣୁ ଆମେ ତ ଯାଉଛୁ, ସରକାରଙ୍କ ସାଙ୍ଗରେ ଆଲୋଚନା କରୁଛୁ।